ମନେକର ଇଏ 100, 0 ଟୁ 100 ପର୍ଯ୍ୟନ୍ତ ଦେଖୁଛନ୍ତି କେତେ ସ୍ମଲ୍ ସ୍ପେସ୍ରେ ଅଛି। ଏବେ 0 ଟୁ ଯଦି ଆମେ ଦେଖିବା ଧୀରେ ଧୀରେ ଇଏ ହେଇଥିବ 150, ମନେକର ଇଏ ହେଇଗଲା 200 ହେଲା। ତ ଏଇ ଯେଉଁ ପୋର୍ସନ୍ ଆଉ ଏଇ ପୋର୍ସନ୍ ଭିତରେ ତୁମେ ଦେଖିଲେ ଜାଣିପାରିବ ଯେ ଏଠି ଆମର କ'ଣ କହୁଛନ୍ତି, ନନ୍ ୟୁନିଫର୍ମ ସ୍କେଲ୍ ଆକୁ ହିଁ କହନ୍ତି। ଯେତେବେଳେ କିଛି ପ୍ରଥମ ପାର୍ଟ ବା ଏଇଟା ହେଉଛି ଯେଉଁ ସ୍କେଲ୍ର, ଏଇ ସ୍କେଲ୍ର ଇଏ ସବୁ ରେଗୁଲାରଲି ସେମିତି ହିଁ ଅଛି, ସବୁଯାକ 250, ସରି, 50 ଡିଭିଜନ୍ ଲେଖା ହେଇକି ଅଛି। ଦେନ୍ ଲାଷ୍ଟକୁ ଏଠି ଆମେ କ'ଣ କରିଥିବା, 300, ଏଠି ଆସିଯିବ 350, ଏଠି ଆସିଯିବ 400। ଠିକ୍ ଅଛି। ତ ଏଠି ଆମେ କ'ଣ କରୁଛନ୍ତି ନା କ୍ରାମ୍ଡ ସ୍କେଲ୍ ବା ଦେଖ ଏଇ ଜାଗାରେ ସଂକୁଚିତ ହେଇଯାଇଛି ତୁମର ସ୍କେଲ୍ଟା, ନନ୍ ୟୁନିଫର୍ମ ସ୍କେଲ୍ରେ ଏଠି ଆମେ ପାଉଛନ୍ତି। ସବୁ ଜାଗାରେ ଆମେ ୟୁନିଫର୍ମିଟି ନାହିଁ, ପ୍ରତ୍ୟେକ ଡିଭିଜନ ଭିତରେ ଆମେ କ'ଣ କରୁଛନ୍ତି, ୟୁନିଫର୍ମ ପାଉନାହାନ୍ତି। ତ it has non uniform scale, ଏଇଭଳିଆ ସ୍କେଲ୍ ଆମେ ପାଇବା ଗ୍ରାଭିଟି କଣ୍ଟ୍ରୋଲ ସିଷ୍ଟମରେ। The instrument has to be kept in vertical position. ଆକୁ ଭର୍ଟିକାଲ ପୋଜିସନ୍ ରଖିବା ବାଧ୍ୟ। କାହିଁକି ନା ଯେହେତୁ ଆମର ଏଠି ୱେଟ୍ଟା ରହିଲା, ଏଠି ଆମେ କଣ୍ଟ୍ରୋଲିଂ ୱେଟ୍ ଲଗାଉଛନ୍ତି, ଠିକ୍ ଅଛି। ଏ କଣ୍ଟ୍ରୋଲିଂ ୱେଟ୍ ପଏଣ୍ଟରଟା ଏଠି ଫିକ୍ସড ଅଛି, ପଏଣ୍ଟର ଯେତେ ଆଗକୁ ଆଗକୁ ଯିବ କଣ୍ଟ୍ରୋଲିଂ ୱେଟ୍ ସେଇ ହିସାବରେ କ'ଣ ହେବ, ଆଗକୁ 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 ଯିବ, ଠିକ୍ ଅଛି। ତ ଆକୁ ଆମେ ଭର୍ଟିକାଲ ପୋଜିସନ୍ରେ ହିଁ ରଖିବାକୁ ପଡ଼ିବ। ଆଉ ତାପରେ instrument must be labelled before use. ତାକୁ ଜିରୋ ସେଟିଂ ଫାଷ୍ଟ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଯେ ଯଦି ଆମର ଏଇଟା ୱେଟ୍ଟା ଠିକ୍ଠାକ୍ ଅଛି ନା ନାହିଁ। ଜିରୋ ଆଡ଼ଜଷ୍ଟେବୁଲ୍ ପାଇଁ ସେଠି ଗୋଟେ ପଏଣ୍ଟରଟେ ଲାଗିଛି, ଦେଖିବା ପଡ଼ିବ ଯେ ସେ ଜିରୋ ଆଡ଼ଜଷ୍ଟମେଣ୍ଟ ନେଉଛି ନା ନାହିଁ, ହେଲା। ତ ଏଇଭଳିଆ ପ୍ରକାର ଡିସଆଡ଼ଭାଣ୍ଟେଜ୍ ଆର ସବୁ ରହିଛି କାହାର, ଗ୍ରାଭିଟି କଣ୍ଟ୍ରୋଲ ସିଷ୍ଟମର। ଦେନ୍ ଆମେ ଆସିବା ଡ୍ୟାମ୍ପିଂ ଟର୍କ। ଦେଖ ତ ଡ୍ୟାମ୍ପିଂ ଟର୍କର କାମ କ'ଣ? ଡ୍ୟାମ୍ପିଂ ଟର୍କ କ'ଣ କରେ ନା ଯଦି ପଏଣ୍ଟରଟା ଅସିଲେସନଟାକୁ ଅଟକେଇବାର କାମ ହେଉଛି ଡ୍ୟାମ୍ପିଂ ଟର୍କର। ଅସିଲେସନକୁ ଅଟକେଇଲେ କ'ଣ ହେବ ନା ଆମେ ବହୁତ ଭଲ ଭାବରେ ରିଡ଼ିଂଟା ନେଇଯାଇପାରିବା, ବହୁତ ଭଲ ଭାବରେ ଆମର ଯେଉଁ ରିଡ଼ିଂଟାକୁ ନେଇଯାଇପାରିବା, ଠିକ୍ ଅଛି। ତ ଡ୍ୟାମ୍ପିଂ ଟର୍କ କାମ କ'ଣ କରେ ନା we have already seen that moving system of the instrument, we have already seen that moving system of the instrument will tend to move under the attraction, sorry, under the action of deflecting. ଗୋଟେ ଜିନିଷ ମୁଭ୍ କରୁଛି କେଉଁ ସକାଶୁ ନା ଡିଫ୍ଲେକ୍ଟିଂ ଟର୍କ ସେଠି ଅଛି, ସେ ସକାଶୁ ସିଷ୍ଟମଟା ମୁଭ୍ କରୁଛି। But on account of the controlling torque, ଯଦି ଆମେ କଣ୍ଟ୍ରୋଲିଂ ଟର୍କ ଦେଖୁଛନ୍ତି, କଣ୍ଟ୍ରୋଲିଂ ଟର୍କ କ'ଣ କରୁଛି, it will try to occupy a position of rest. ତ କଣ୍ଟ୍ରୋଲିଂ ଟର୍କ ସକାଶୁ ଆମେ ଗୋଟେ ସେ ପଏଣ୍ଟରରେ ରେଷ୍ଟ ପୋଜିସନ୍ ପାଉଛନ୍ତି। ଅଦରୱାଇଜ୍ ପଏଣ୍ଟରଟା କ'ଣ କରନ୍ତା ନା ଟର୍କ ସକାଶୁ ଗୋଟେ ଜିନିଷ କ'ଣ କରୁଛି ନା ମୁଭ୍ କରୁଛି, ହେଲା। ଦୁଇଟା ଯଦି permanent magnet moving coil example ନେବା, whenever a current carrying conductor is placed in a magnetic field, it experience a mechanical force. ତ ସେ ସବୁବେଳେ ପଏଣ୍ଟରଟା ବା ଯେଉଁ କରେଣ୍ଟ କ୍ୟାରିଂ କଏଲ୍ଟା ସେମିତି ମୋସନ୍ କରୁଥାନ୍ତା। ଯଦି ଆମ ପାଖରେ କଣ୍ଟ୍ରୋଲିଂ ଟର୍କ ଆଭେଲେବୁଲ୍ ନଥାନ୍ତା, ସେ ସେମିତି କ'ଣ ଏକ୍ସପିରିଏନ୍ସ କରିଥାନ୍ତା ଫୋର୍ସ। କିନ୍ତୁ କଣ୍ଟ୍ରୋଲିଂ ଟର୍କ ଅଛି ବୋଲି କଣ୍ଟ୍ରୋଲଟା କ'ଣ କରୁଛି ନା it will try to occupy a position of rest, rest position ସେ ପ୍ରୋଭାଇଡ଼ କରୁଛି। ଯେତିକି ପରିମାଣର କରେଣ୍ଟ ଯାଉଛି, ଯେତିକି ପରିମାଣର ଥିଟାର ଭ୍ୟାଲୁ ଆସୁଛି, ତ ସେଇ ହିସାବରେ କଣ୍ଟ୍ରୋଲିଂ ଟର୍କ ଆକ୍ଟ କରୁଛି। Rest when two torques are equal and opposite. Controlling torque ମାନେ ସ୍ଥିର କରିଦେଉଛି କେତେବେଳେ, କଣ୍ଟ୍ରୋଲର କାମ କ'ଣ, ଯେତେବେଳେ TD is equal to TC ହେଇଯିବ, ଯେତିକି ପରିମାଣର TD ଆମେ ଡିଫ୍ଲେକ୍ଟିଂ ଟର୍କ ଦେଉଛନ୍ତି ସେତିକି ପରିମାଣ ଯଦି TC ବା କଣ୍ଟ୍ରୋଲିଂ ଟର୍କ ଅପୋଜିଟ୍ ଡିରେକ୍ସନରେ କାମ କଲା, ତାହେଲେ ପଏଣ୍ଟରଟା କ'ଣ ହେଇଯିବ, ସ୍ଥିର ହେଇଯିବ, କିନ୍ତୁ ଅସିଲେଟ୍ କରିବ। ସେଇ ଜାଗାରେ ଡିଫ୍ଲେକ୍ଟିଂ ଟର୍କ ଗୋଟେ ଡିରେକ୍ସନରେ କାମ କରୁଛି, ସେ ଜାଗାରେ କ'ଣ ହେବ, ଯେଉଁ ଜାଗାରେ ପଏଣ୍ଟରଟା ଏଇ ଜାଗାରେ, ତ ପଏଣ୍ଟରର କଥା ମୁଁ କ'ଣ କହିଲି, ପଏଣ୍ଟରଟା ଏଇ ଜାଗାରେ କ'ଣ କରିବ ନା ଏମିତି ମୁଭ୍ କରିବ, ନା ଆଗକୁ ଯିବ ନା ପଛକୁ ଯିବ, କାହିଁକିନା ଡିଫ୍ଲେକ୍ଟିଂ ଟର୍କ ତାକୁ ଆଗକୁ ପେଲୁଛି, କଣ୍ଟ୍ରୋଲିଂ ଟର୍କ ତାକୁ ପଛକୁ ଟାଣୁଛି, ଠିକ୍ ଅଛି। ତ ଏଇଭଳିଆ ଭାବରେ ଇଏ ଅସିଲେଟ୍ କରିବ। ଅସିଲେସନ୍ କରିବା ପାଇଁ, ଅସିଲେସନଟା ବନ୍ଦ କରିବା ପାଇଁ, however due to inertia, moment of inertia, the moving system, however, due to inertia of the moving system, the pointer will not come to rest immediately. Rest କୁ ଆସିବ ନାହିଁ, କାହିଁକିନା ମୋମେଣ୍ଟ ଅଫ୍ ଇନର୍ସିଆ, ସେ ଗୋଟେ ଫୋର୍ସ ତାକୁ ଆଗକୁ ପେଲୁଛି, ଗୋଟେ ଫୋର୍ସ ତାକୁ ପଛକୁ ପେଲୁଛି। ତ ସେଇ ଫୋର୍ସ ସକାଶୁ ତ ପଏଣ୍ଟରଟା ରେଷ୍ଟ ପୋଜିସନକୁ ଆସିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଆମ ପାଖରେ ଯଦି ଇନଷ୍ଟ୍ରୁମେଣ୍ଟ ଅଛି ଯେଉଁଠିକି ଡ୍ୟାମ୍ପିଂ ଟର୍କ ନାହିଁ, ଆମକୁ କ'ଣ କରିବ ନା ପର୍ଟିକୁଲାର ଗୋଟେ ଇନଷ୍ଟ୍ରୁମେଣ୍ଟ ବା ଗୋଟେ ରିଡ଼ିଂ ନେବା ପାଇଁ ଆମକୁ 5-10 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯଦି ସେଇ ଇନଷ୍ଟ୍ରୁମେଣ୍ଟ ଠିକ୍ଠାକ୍ ରିଡ଼ିଂ ବା ଡ୍ୟାମ୍ପିଂ ଟର୍କ ତା ଦେହରେ ଆଭେଲେବୁଲ୍, ସେ ଯାଇକି ସାଙ୍ଗେ ସାଙ୍ଗେ ସେ ପଏଣ୍ଟ ଭ୍ୟାଲୁ ଶୋ କରିଦେବ।
ଠିକ୍ ଅଛି, ଆଉ ଅସିଲେଟ୍ କରିବନି। ତାର ରେଷ୍ଟ ପୋଜିସନ୍କୁ ଆସିବା ପୂର୍ବରୁ ସିଏ ଅଧିକ ମାତ୍ରାରେ ଅସିଲେଟ୍ କରିବନି। ଆଉ ଆମେ ସେଇ ପ୍ରକାର ଇନଷ୍ଟ୍ରୁମେଣ୍ଟକୁ ଆମେ ନର୍ମାଲି ୟୁଜ୍ କରିଥାଉ। Due to inertia of a moving system, the pointer will not come to rest immediately but oscillate about its final deflected. ଯେଉଁ ଜାଗାରେ ସେ ରହିବାର ଅଛି, ସେ ଜାଗାରେ ରହିକି ସେ କ'ଣ କରିବ ନା ମୁଭ୍ କରିବ, as shown in the figure. Figure ଆମେ ଦେଖିବା ଯେ କେଉଁ ଭଳିଆ ଭାବରେ ହେଲା। ଡ୍ୟାମ୍ପିଂ ଟର୍କ କ'ଣ କରୁଛି ନା ଏଇଭଳିଆ ଭାବରେ ଯାଇକି ସେ କ'ଣ କରୁଛି ନା ଲାଷ୍ଟ ପୋଜିସନ୍ ପର୍ଯ୍ୟନ୍ତ ଅସିଲେଟ୍ କରୁଛି, ଠିକ୍ ଅଛି। But oscillate about its final deflected position as shown in figure and takes appropriate time to come to state. କିଛିଟା ଟାଇମ୍ ନିଏ ଷ୍ଟେଡି ଷ୍ଟେଟ୍ ପୋଜିସନ୍କୁ ଆସିବା ପାଇଁ। ଟୁ ଓଭରକମ୍ this difficulty ଆମେ କ'ଣ କରୁ ନା ଡ୍ୟାମ୍ପିଂ ଟର୍କ ଆମେ ୟୁଜ୍ କରିଥାଉ। Damping torque is to be developed by using damping devices attached to the moving system. ଠିକ୍ ଅଛି, ଆମେ କ'ଣ କରୁ ନା ଡ୍ୟାମ୍ପିଂ ଟର୍କ ଲଗେଇଥାଉ। ଡ୍ୟାମ୍ପିଂ ଟର୍କ ଲଗେଇଲେ କ'ଣ ହେବ ନା ବହୁତ ଶୀଘ୍ର ଆମେ କ'ଣ କରୁ ନା ବହୁତ ଶୀଘ୍ର ପଏଣ୍ଟରଟା ରେଷ୍ଟ ପୋଜିସନକୁ ଆସିଯାଏ। ତ ଏଠି ଆମର ବିଭିନ୍ନ ପ୍ରକାରର ଡ୍ୟାମ୍ପିଂ ଟର୍କର ଚିତ୍ର ଏଠି ଦେଖାହେଇଛି। The damping torque is proportional to the speed of rotation of the moving system. କାହା ଉପରେ ଡ୍ୟାମ୍ପିଂ ଟର୍କ ଡିପେଣ୍ଡ କରୁଛି ନା ଯେତେ ସ୍ପିଡ଼ରେ ମୁଭ୍ କରିବ ସିଷ୍ଟମଟା ବା ସିଷ୍ଟମ ମାନେ ଆମେ ଏଠି ସିଷ୍ଟମ କାହା କଥା କହୁଛନ୍ତି ନା moving system, sorry, measurement system କଥା ଆମେ ପଢ଼ୁଛନ୍ତି। ମେଜରମେଣ୍ଟରେ ଯିଏ ମୁଭ୍ କରୁଛି, ଯେଉଁ ହିସାବରେ ଡ୍ୟାମ୍ପିଂ ଟର୍କ, ଡିଫ୍ଲେକ୍ଟିଂ ଟର୍କ ମୁଭ୍ କରିବ, ତ ସେଇ ହିସାବରେ ଆମେ ଡ୍ୟାମ୍ପିଂ ଟର୍କ କାହା ଉପରେ ଡିପେଣ୍ଡ କରୁଛି ଏଠି ଲେଖା ହେଲା। ତ ଡ୍ୟାମ୍ପିଂ ଟର୍କ କାହା ଉପରେ ଡିପେଣ୍ଡ କରୁଛି ନା d theta by dt, speed of rotation of the moving system. Moving ସିଷ୍ଟମରେ ଯେଉଁ ପଏଣ୍ଟରଟା ମୁଭ୍ କରୁଛି ତା ଉପରେ ଡିପେଣ୍ଡ କରୁଛି ତୁମର ଡ୍ୟାମ୍ପିଂ ଟର୍କର value. Depending upon the degree of damping, କେତେ ମାତ୍ରାରେ ସେ କ'ଣ କରିବ ନା କେତେ ଶୀଘ୍ର, ଏଇଟା ଡିଗ୍ରୀ ଅଫ୍ ଡ୍ୟାମ୍ପିଂ ଯଦି ଦେଖିବା, ଏଇଟା ହେଉଛି ତୁମର ଅଣ୍ଡର ଡ୍ୟାମ୍ପ କଣ୍ଡିସନ୍ ଗୋଟେ ଅଛି। ତ ଧୀରେ ଧୀରେ ତୁମର ଏଇଭଳିଆ ଯିବ କ'ଣ ନା ଟାଇମ୍ ହିସାବରେ ଫାଇନାଲ୍ ଡିଫ୍ଲେକ୍ସନ୍ ପୋଜିସନ୍ ଇଏ କ'ଣ ହେବ ନା ଏଇଭଳିଆ ପଏଣ୍ଟର ଯିବ। ପଏଣ୍ଟର ଏଇ ଜାଗାରେ ବହୁତ ସମୟ ପାଇଁ କ'ଣ ହେବ ନା ବହୁତ ସମୟ ପାଇଁ ଅସିଲେଟ୍ କରିବ, ତାପରେ ଧୀରେ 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 ରେଷ୍ଟ ପୋଜିସନ୍କୁ ଆସିବ, ଠିକ୍ ଅଛି। ଦେନ୍ ଏଇଟା ହେଉଛି ତୁମର ଅଣ୍ଡର ଡ୍ୟାମ୍ପଡ କଣ୍ଡିସନ୍କୁ ଆମେ ଦେଖିଲେ ହେଲା। ତାପରେ ଓଭର ଡ୍ୟାମ୍ପଡ କଣ୍ଡିସନରେ କ'ଣ ହେଉଛି ନା ଓଭର ଡ୍ୟାମ୍ପଡ କଣ୍ଡିସନରେ ଡାଇରେକ୍ଟ ଯାଇକି ପୋଜିସନ୍ ରହିଯାଉଛି। କେଉଁଠି ନା ଓଭର ଡ୍ୟାମ୍ପଡ କଣ୍ଡିସନରେ ଡାଇରେକ୍ଟ ପଏଣ୍ଟରର ଭ୍ୟାଲୁ ଯିବ ଡାଇରେକ୍ଟ ଲାଷ୍ଟ ପଏଣ୍ଟ ଯେଉଁ ଜାଗାରେ ସ୍ଥିର କଣ୍ଡିସନରେ ରହିଯିବ। ଦେନ୍ ଆମର ହେଉଛି କ୍ରିଟିକାଲି ଡ୍ୟାମ୍ପ। କ୍ରିଟିକାଲ ଡ୍ୟାମ୍ପ କଣ୍ଡିସନରେ ବି ଏକ୍ଜାକ୍ଟ ସେମ୍ ଜିନିଷ ହେଉଛି, କିନ୍ତୁ ଜିନିଷ ହେଉଛି ୱିଦାଉଟ୍ ଟାଇମ୍। ଦେଖ ଏଠି ଟାଇମ୍, ଏଠି ଦେଖ ଟାଇମ୍। ଯଦି ଟାଇମ୍ରେ ଦେଖିବା ତ ଟାଇମ୍ ଆମର କମ୍ କିଏ ନେଉଛି? ଟାଇମ୍ ନେଉଛି କିଏ ନା କ୍ରିଟିକାଲି ଡ୍ୟାମ୍ପରେ ଆମେ କମ୍ ପାଉଛନ୍ତି ନା କମ୍ ଟାଇମ୍ରେ ଆମେ ଯେଉଁ ପୋଜିସନ୍ରେ ପହଞ୍ଚୁଛନ୍ତି, ଠିକ୍ ଅଛି। ଆମେ ଅଣ୍ଡର ଡ୍ୟାମ୍ପରେ ଆମେ ଏଠି ଅଧିକା ଟାଇମ୍ରେ ସେ ପଏଣ୍ଟରେ ପହଞ୍ଚୁଛନ୍ତି, ଠିକ୍ ଅଛି। The depending upon the degree of damping introduced in the moving system, the instrument may have one of the following. ତ ତିନିଟା ଭିତରୁ ଗୋଟେ ପ୍ରକାରର ଡ୍ୟାମ୍ପିଂ ଟର୍କ ଆମର ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଥାଇପାରେ। ଏବେ ଦେଖିବା ଅଣ୍ଡର ଡ୍ୟାମ୍ପରେ କଣ୍ଡିସନରେ କ'ଣ ହେଉଛି ନା ଦ ରେସ୍ପନ୍ସ is ଅସିଲେଟରୀ, ମାନେ ଆମେ ଯେଉଁ ଫାଇନାଲ ଡିଫ୍ଲେକ୍ସନ୍ ପୋଜିସନରେ ଦେଖିବା ତ ସେ ଜାଗାରେ ଅଣ୍ଡର ଡ୍ୟାମ୍ପ କଣ୍ଡିସନ୍ ବା ଅଣ୍ଡର ଡ୍ୟାମ୍ପିଂ ଯଦି ଆମେ ୟୁଜ୍ କରିଥିବା ତ ସେ ଜାଗାରେ ଆମେ ଅସିଲେଟରୀ ରେସ୍ପନ୍ସ ପାଇବା, ସେ ଜାଗାରେ ଅସିଲେସନ୍ ଟିକେ ଅଧିକା ପାଇବା। ଯଦି ଓଭର ଡ୍ୟାମ୍ପ କଣ୍ଡିସନ୍ ଦେଖିବା, ଓଭର ଡ୍ୟାମ୍ପରେ କ'ଣ ହେଉଛି? The response is sluggish and it rises very slowly, ମାନେ ଧୀରେ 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 ବା ଟାଇମ୍ ମାନେ ସେ ପୋଜିସନ୍ରେ ପହଞ୍ଚିବା ପାଇଁ ସେ ଟାଇମ୍ ଟିକେ very slow and it rises very slow from its zero position to final response. ତ ଫାଇନାଲ ପୋଜିସନରେ ପହଞ୍ଚିବା ପାଇଁ ଅଧିକ ଟିକେ ଟାଇମ୍ ନେଇଥାଏ କିଏ ନା ଅଣ୍ଡର ଡ୍ୟାମ୍ପଡ କଣ୍ଡିସନ୍ ବା ଅଣ୍ଡର ଡ୍ୟାମ୍ପିଂ ଯଦି ଆମେ ପ୍ରକାରର ଇନଷ୍ଟ୍ରୁମେଣ୍ଟର ମାନେ ୟୁଜ୍ କରିଥିବା ଡ୍ୟାମ୍ପିଂ, ତାହେଲେ ସିଏ ଧୀରେ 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 ଯିବ ଫାଇନାଲ ପୋଜିସନ୍କୁ, ତାପରେ ଅଟକିଯିବ। ଯଦି ଆମେ କ୍ରିଟିକାଲି ଡ୍ୟାମ୍ପଡ କଣ୍ଡିସନ୍ ଦେଖିବା ତାହେଲେ ଇଏ କମ୍ ଟାଇମ୍ରେ ଆମେ ଚିତ୍ରରେ ବି ଦେଖିଥିଲେ କ୍ରିଟିକାଲ ଡ୍ୟାମ୍ପରେ କ'ଣ କହୁଛି ନା କମ୍ ଟାଇମ୍ ନେଉଛି। ତ when the response settle quickly ହେଲା, ତ କ୍ରିଟିକାଲି ଡ୍ୟାମ୍ପଡ କଣ୍ଡିସନ୍ ଯଦି ଦେଖିବା ତ ଏକ ପ୍ରକାରର ଡ୍ୟାମ୍ପିଂରେ କ୍ୱିକ୍ ରେସ୍ପନ୍ସ ଆମକୁ ମିଳିଥାଏ without any oscillation, the system is said to critically damped. ତ କ୍ରିଟିକାଲି ଡ୍ୟାମ୍ପିଂ କଣ୍ଡିସନରେ କ'ଣ ହେଇଥାଏ ନା ଅସିଲେସନ୍, ୱିଦାଉଟ୍ ଅସିଲେସନ୍, ଅସିଲେସନ୍ ବି ନାହିଁ, ଆଉ କମ୍ ଟାଇମ୍ ବି ନେଇଥାଏ ଫାଇନାଲ୍ ପୋଜିସନ୍କୁ ଯିବା ପାଇଁ। ଠିକ୍ ଅଛି। ତ ଏଇ ପ୍ରକାର ତ ଏଇ ତିନିଟା ଯାକ ଡ୍ୟାମ୍ପିଂରୁ କେଉଁ ପ୍ରକାର ଡ୍ୟାମ୍ପିଂଟା ଭଲ ବୋଲି ଆମେ କହିପାରିବା? ତ କେଉଁ ପ୍ରକାର ଡ୍ୟାମ୍ପିଂ ନା କ୍ରିଟିକାଲି ଡ୍ୟାମ୍ପଟା ଆମର ସବୁଠୁ ଭଲ ବୋଲି ଆମେ ଜାଣିଲେ। ତ ଆମର ଯଦି ଦେଖିବା, damping torque is produced by following method. Damping torque ଆମର କେଉଁ କେଉଁ ପ୍ରକାରର ସବୁ ରହିଥାଏ? Air friction damping, fluid friction damping, eddy current damping ଆଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଡ୍ୟାମ୍ପିଂ। ଏଇ ପ୍ରକାର ଚାରି ପ୍ରକାର ଡ୍ୟାମ୍ପିଂ ଆମ ପାଖରେ ଆମେ ନର୍ମାଲି ୟୁଜ୍ କରିଥାଉ। ନେକ୍ସଟ ଦେଖିବା air friction damping. Air friction ଡ୍ୟାମ୍ପିଂରେ ଆମେ ଚିତ୍ର ଦେଖ, ତ ଇଏ ହେଉଛି ଏୟାର ଫ୍ରିକ୍ସନ୍ ଡ୍ୟାମ୍ପିଂର ଚିତ୍ର। ଦେଖ, ଯେତେବେଳେ ଏଠି ତୁମେ ଦେଖୁଛ, ଏୟାର ଫ୍ରିକ୍ସନ୍ ଡ୍ୟାମ୍ପିଂରେ ହେଇଥାଏ କ'ଣ? ଯେତେବେଳେ ପଏଣ୍ଟର ଜିରୋ ପୋଜିସନରେ ଅଛି, ମନେକର ଇଏ ଏବେ ଜିରୋ ପୋଜିସନରେ ଅଛି, ଜିରୋ ପୋଜିସନରେ ଥିଲାବେଳେ ତ ଏପଟେ ଯେତକ ଏୟାର କ'ଣ କରୁଛି ନା ଏଣ୍ଟର କରୁଛି, ତ ସେଇ ପଏଣ୍ଟରେ ତୁମର ପିଷ୍ଟନ୍ ଅଛି। ପିଷ୍ଟନରେ ଦେଖ, ଏଇପଟ ପୋର୍ସନରେ ଯେତକ ସବୁ ଅଛି, ଏସବୁ ଜିନିଷ ସବୁ କ'ଣ ହେଇଛି ନା ଏୟାରରେ ଫିଲ୍ ହେଇଛି, ଏପଟେ ଏୟାର ପ୍ରେସର ପଡ଼ୁଛି। ଠିକ୍ ଅଛି। ତ ଏୟାର ଫ୍ରିକ୍ସନ୍ ଡ୍ୟାମ୍ପିଂ ଦ୍ୱାରା କ'ଣ ହେଉଛି ନା ପଏଣ୍ଟରଟା ତାର ଜିରୋ ପୋଜିସନରେ ଥିଲାବେଳେ, ଠିକ୍ ଅଛି, ପଏଣ୍ଟରଟା ଜିରୋ ପୋଜିସନରେ ଏବେ ଅଛି। ପଏଣ୍ଟରଟା ଜିରୋ ପୋଜିସନ୍ ଥିଲାବେଳେ ଯେଉଁ ପୋଜିସନରେ ତୁମର ପିଷ୍ଟନଟା ଅଛି, ପିଷ୍ଟନର ଅପୋଜିଟ୍ ସାଇଡ଼୍ ସେ କ'ଣ ଅଛି ନା ଏୟାରରେ ଫିଲ୍ ଅଛି। ଠିକ୍ ଅଛି। ଯେତେବେଳେ ପଏଣ୍ଟର ଧୀରେ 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 ଆଗକୁ ଯିବ, ଯେତେବେଳେ ପଏଣ୍ଟରଟା ଧୀରେ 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 ଆଗକୁ ଯିବ, ଦେନ୍ ଇଏ ଯେହେତୁ ଆଟାଚ୍ ହେଇକି ଅଛି, ଇଏ କ'ଣ ହେବ ନା ପଛକୁ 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 ଆସିବ। ଯେତେବେଳେ ପଏଣ୍ଟର ଫାଇନାଲ୍ ଡିଫ୍ଲେକ୍ସନ୍ ପୋଜିସନରେ ଥିବ, ଦେନ୍ ତୁମର ପିଷ୍ଟନଟା ନିହାତି ଭାବରେ ଏ ଜାଗାରେ ଥିବ, ବାହାରିକି ପିଷ୍ଟନଟା ଥିବ। ତ ଏଇ ଜାଗାରେ କ'ଣ ହେଉଛି ନା ଏୟାରକୁ ଆଜ୍ ଏ ଡ୍ୟାମ୍ପିଂ ମିଡ଼ିୟମ୍ ହିସାବରେ ଆମେ ୟାକୁ ୟୁଜ୍ କରୁଛନ୍ତି। ତ ଏୟାର ଏବେ ପ୍ରେସର ଏବେ ମ୍ୟାକ୍ସିମମ୍ ପ୍ରେସର କେଉଁ ପଟେ ପଡ଼ୁଛି? ମ୍ୟାକ୍ସିମମ୍ ପ୍ରେସର ତାର ଅପୋଜିଟ୍ ଡିରେକ୍ସନରେ ଆମେ ଏୟାରର ପ୍ରେସରଟା ପାଉଛନ୍ତି ଯେତେବେଳେ ଇଏ ଫାଇନାଲ୍ ଡିଫ୍ଲେକ୍ସନ୍ ପହଞ୍ଚି ଯାଉଛି। ଠିକ୍ ଅଛି। କି ନର୍ମାଲି ମନେକର ଯେ ଏଇଭଳିଆ ଯଦି ହେଇନି, ଫାଇନାଲ୍ ଡିଫ୍ଲେକ୍ସନ୍ ଜାଣିଲେ, ଇନିସିଆଲ୍ ପୋଜିସନ୍। ଯଦି ମିଡ଼ିଲ୍ ପୋଜିସନ୍ ଦେଖିବା, ମନେକର ଏଇ ଜାଗାରେ ତୁମର ପଏଣ୍ଟରଟା ରହିଗଲା, ମିଡ଼ିଲ୍ ପୋଜିସନ୍ରେ ରହିଗଲା, ହେଲା। ଏଠି ବି ମିଡ଼ିଲ୍ ପୋଜିସନ୍ ରହିଗଲା, ହେଲା। ଏଠି ବି ପଏଣ୍ଟର ତୁମର ମିଡ଼ିଲ୍ ପୋଜିସନ୍ରେ ରହିଯିବ। ଠିକ୍ ଅଛି। ଯଦି ମିଡ଼ିଲ୍ ପୋଜିସନ୍ରେ ରହିଗଲା, ଦେନ୍ ଏପଟେ ଏୟାର ପ୍ରେସର ଯେତିକି, ଏପଟେ ବି ଏୟାର ପ୍ରେସର ସେଇ ହିସାବରେ ରହୁଛି। ତ ସେଇ ହିସାବରେ ଦେଖିବାକୁ ଗଲେ ଆମେ ଏଇ ପ୍ରକାରର ଆରେଞ୍ଜମେଣ୍ଟ ଯେଉଁ ପ୍ରକାରର ଇନଷ୍ଟ୍ରୁମେଣ୍ଟରେ ଆମେ ୟୁଜ୍ କରିବା, ତ ଏୟାର ଫ୍ରିକ୍ସନ୍ ଡ୍ୟାମ୍ପିଂ ବୋଲି ଆମେ ତାକୁ କହିବା। ଠିକ୍ ଅଛି। ତ ଏଠି ଆମେ ଏୟାରକୁ ଆମେ ଡ୍ୟାମ୍ପିଂ ମାନେ କ'ଣ ଡ୍ୟାମ୍ପିଂ ହିସାବରେ ୟୁଜ୍ କରୁଛନ୍ତି, ଏୟାର ଫ୍ରିକ୍ସନ୍ ଡ୍ୟାମ୍ପିଂ ଆମେ କହୁଛନ୍ତି, ହେଲା। ତ ଏୟାର ଫ୍ରିକ୍ସନ୍ ଡ୍ୟାମ୍ପିଂରେ ଆମେ ଦେଖିବା, it consist of thin metal vane attached to a spindle. ତାହେଲେ କ'ଣ କ'ଣ ଆ ଦେହରେ ଅଛି? ଯଦି ଆମେ ଏୟାର ଫ୍ରିକ୍ସନ୍ ଡ୍ୟାମ୍ପିଂକୁ ଦେଖିବା, ତାହେଲେ ଏଇଠି ଡ୍ୟାମ୍ପିଂ ଆରେଞ୍ଜମେଣ୍ଟ ଆମେ ୟୁଜ୍ କରୁଛନ୍ତି, କ'ଣ କ'ଣ ଅଛି ନା ଥିନ୍ ମେଟାଲ ଭେନ୍ କାହା ସହିତ ଆଟାଚ୍ ହେଇଥିବ ନା ସ୍ପିଣ୍ଡିଲ୍ ସହିତ ଆଟାଚ୍ ହେଇଥିବ। The vane moves in a sector shaped box. ଠିକ୍ ଅଛି। ତ ଯେଉଁଟା ତୁମର ସେକ୍ଟର ସେପ୍ଡ ଗୋଟେ ବକ୍ସଟା ଥିଲା, ହେଲା, ଏଠି ତୁମର ପଏଣ୍ଟରଟା ଥିଲା, ଏଠି ତୁମର ଏଇଭଳିଆ ଆରେଞ୍ଜମେଣ୍ଟ ହେଇକି ଯେଉଁ ଥିଲା, ତ କ'ଣ କ'ଣ ହେଲା? Consist of thin metal vane attached to a spindle. ଏଇଟା ହେଉଛି ତୁମର ସ୍ପିଣ୍ଡିଲ୍, ତା ସହିତ ଥିନ୍ ମେଟାଲ ଭେନ୍ଟା ଲାଗିଛି। The vane moves in a sector. ଏଇଟା ହେଉଛି ତୁମର ତା ଭିତରେ ସିଏ ମେଟାଲ ସେପ୍ଡ ବକ୍ସ ଭିତରେ ବୁଲୁଛି। The system works on the compression and suction of air. ଯେତେବେଳେ କମ୍ପ୍ରେସ୍ କରୁଛି, ଯେତେବେଳେ ଏଇଭଳିଆ ପୋଜିସନରେ ଅଛି, ତ ଗୋଟେ ପଟ ସାଇଡ଼୍ରେ ଏୟାରର ପ୍ରେସର ଅଧିକା ଅଛି, ଅନ୍ୟ ପଟ ସାଇଡ଼୍, ଏପଟ ସାଇଡ଼୍ରେ ଏୟାର କ'ଣ ଅଛି ନା କମ୍ପ୍ରେସ୍ଡ ଫର୍ମରେ ଅଛି। ଏପଟ ସାଇଡ଼୍ରେ ଏୟାର ଅଧିକା ଅଛି, ଏପଟ ସାଇଡ଼୍ରେ ଏୟାର କମ୍ ଅଛି। ତ କମ୍ପ୍ରେସ୍ କରୁଛି, ସକ୍ସେସ୍ ଯେତେବେଳେ ସକ୍ସେସନ୍ ହେଉଛି, ଯେତେବେଳେ ଏ ପଏଣ୍ଟରଟା ଟାଣି ହେଇକି ବାହାରକୁ ଆସୁଛି, ସେତେବେଳେ କ'ଣ ହେଉଛି ନା ସକ୍ସେସନ୍ ହେଉଛି, ଏୟାର ଏଣ୍ଟର କରୁଛି ତା ଭିତରକୁ, ହେଲା। ତ this system works on the compression and suction of air on the vane. ଏ ଯେଉଁ ଭେନ୍ ଭିତରେ ଏୟାର କେମିତି କାମ କରୁଛି, ଏୟାରର ଫଙ୍କସନ୍ ଦେଖିକି ଏୟାର କେମିତି ଗତି କରୁଛି, ତାକୁ ଡିପେଣ୍ଡ କରିକି ଆମେ ଦେଖିପାରୁଛନ୍ତି ଏୟାର ଫ୍ରିକ୍ସନ୍ ଡ୍ୟାମ୍ପିଂ। ଦେନ୍ ବାକି ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା।